ତୋ ସାଙ୍ଗ କାହାର?
Uncle aunty.
Uncle aunty.
Rangu. Rangu.
Rangu.
ସତ କହ, ନହେଲେ ମାମାକୁ ବି ସାଙ୍ଗେ ସାଙ୍ଗେ ଫୋନ୍ କରିବି, ମୁଁ ସିଧୁ ନେଇକି ଯାଉଛି। ଜଲ୍ଦି କର।
ଏମିତି ପ୍ରେସର ପକେଇଲେ କ'ଣ ହବ?
Aunty.
Aunty.
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସକାଳେ ଉଠିକିରି ମୁଁ ଫ୍ରେଶ୍ ହେଇଗଲିଣି ଆଉ ରାନୀ ବି ତଳକୁ ଯାଇକିରି ମର୍ଣ୍ଣିଂ ୱାକ୍ ସାରିକିରି ଆସିଲେଣି। ଆଉ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ଓ।
Good morning.
ସେ ସଜନା ଶାଗ ବାଛୁଛନ୍ତି। ଆକ୍ଚୁଆଲି ଗତ ରାତିରେ ବର୍ଷା ବହୁତ ଜୋର ହେଲା, ପବନ ବି ହେଇଥିଲା। ତ ସେ ପବନରେ ଗୋଟେ ସଜନା ଗଛ କୋଉଠି ଭାଙ୍ଗିଥିଲା ଆମ ସୋସାଇଟି ଭିତରେ। କୋଉଠୁ ଆଣିଲା?
ସେ ସେପଟେ ଆମର 2 BHK ପଟେ ସେ ଡାଳ ପୁରା ବଡ଼ ଡାଳଟା ଭାଙ୍ଗି ଯାଇଥିଲା। ଆମେ ସବୁ ସାଙ୍ଗମାନେ ମିଶିକି ସେ ଡାଳ ଅଳ୍ପ ଅଳ୍ପ ନେଇକି ପଳେଇ ଆସିଛୁ ଆଉ।
ଆଚ୍ଛା, ସଜନା ଶାଗଟା ଆକ୍ଚୁଆଲି ବହୁତ ହେଲ୍ଦି ଜିନିଷଟା, ଖାଇଲେ ବହୁତ ଭଲ। ଏଇଠି ଆମେ କିଣିକିରି ଖାଇପାରୁନୁ ପ୍ରାୟ, ମାନେ କୋଉଠି ଯାଇକିରି ହାଟରେ ମିଳୁଛି। ସକାଳୁ ତ ମୁଁ ଯାଏନି କୁଆଡ଼େ, ତେଣୁ ଆଣିପାରୁନି କେତେବେଳେ। କଖାରୁ ଫୁଲ ବେଳେବେଳେ ଆଣିକିରି ସେ ଦିଏ ପିଲାଟା, ନାଇଁ କି? କିନ୍ତୁ ସଜନା ଶାଗ ଆମେ ଖାଇପାରୁନୁ ପ୍ରାୟ। ଏ ଯାହା ହଉ ନେଇ ଆସିଛନ୍ତି, ଖାଇବୁ ଟିକେ ଆଉ।
ମୁଗ ଡାଲି, ନଡ଼ିଆ ସବୁ ପକେଇ କଲେ ବହୁତ ଟେଷ୍ଟ ଲାଗିବ ନା।
ହଁ, ବଢ଼ିଆ ଲାଗିବ। ନାଇଁ, ସଜନା ଶାଗକୁ ମୋରିଙ୍ଗା କହନ୍ତି ଇଂଲିଶରେ। ସଜନା ଶାଗର ବହୁତ ଉପକାରିତା ଅଛି। ତେଣୁ ଆମେ ଭାବିଛୁ ଆମ ଫାର୍ମ ହାଉସରେ କିଛିଟା ସଜନା ଶାଗର ଗଛ ଲଗେଇବୁ।
ବ୍ଲଡ ପ୍ରେସର ପାଇଁ ବହୁତ ଭଲ ନା।
ବ୍ଲଡ଼ ପ୍ରେସର ପାଇଁ ଦେଶୀ ଜିନିଷ ଯେତେ ଅଛି ନା, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆମେ ଆଜିକାଲି ଏଇ ଯେଉଁ ପିଜା, ବର୍ଗର, ଇଏ ସିଏ ଖାଉଛେ, ସେଇ ସବୁ ଏକଦମ ବେକାର ଜିନିଷ। କ'ଣ ଗୋଟେ କହୁଥିଲ କି?
ମୁଁ କହିଲି, କାଲି ୱାକ୍ ସରିଲା ପରେ ମୋ ସାଙ୍ଗ ଜଣେ ମୋତେ ଡାକିଲେ, କହିଲେ, "ରାନୀ, ୱାକ୍ ସରିକି ଟିକେ ମୋ ଘରକୁ ଆସିବୁ।" ମୁଁ ତାଙ୍କ ଘରକୁ ଗଲି ତ ସିଏ କ'ଣ କଲେ, ବଡ଼ା ପାव, ସମୋସା ସବୁ ଅନଲାଇନ୍ ମଗେଇ ଦେଇଥିଲେ ଜୋମାଟୋରୁ। ମୁଁ ଖାଇଦେଲି, ଏତେ ଖରାପ ଲାଗିଲା ମୋ ଦେହ, ମୋ ରାତିରେ କିଛି ଖାଇଲିନି।
ଓହୋ, ସେଥିପାଇଁ ଖାଇଲେନି କି?
ନାଇଁ, ଆକ୍ଚୁଆଲି କ'ଣ କି ଆମେ ବାହାର ଜିନିଷ ବେଶୀ ଖାଉନୁ ନା।
ତ ନେଚରର ଯେଉଁ ବୁଦ୍ଧିମତ୍ତା, ନେଚର ଭଲ ଭାବରେ ଜାଣିଛି ଯେ ଆପଣ ଯେଉଁ ଜଳବାୟୁରେ, ଯେଉଁ ପରିବେଶରେ ଜନ୍ମ ହେଇଛନ୍ତି, ସେଇଠି କ'ଣ କ'ଣ ଆପଣଙ୍କ ଶରୀର ପାଇଁ ଆବଶ୍ୟକ। ତେଣୁ ନେଚର କ'ଣ କରେ, ସେଇ ସବୁ ଜିନିଷ ଆପଣଙ୍କ ଚାରିପଟେ ପ୍ରାକୃତିକ ଭାବରେ ଆପଣଙ୍କୁ ଯୋଗାଏ। ତେଣୁ ଆମେ କ'ଣ ନ ଜାଣିପାରିକିରି ପର ଜିନିଷ ଦେଖିକିରି ଏ ବିଦେଶୀ ଜିନିଷ ଖାଇବାର ଅଭ୍ୟାସ କରିଛେ। କିନ୍ତୁ ସ୍ୱାସ୍ଥ୍ୟବାନ ରହିବା ପାଇଁ ହେଲେ ଆପଣ ନେଚର ସହିତ ଟିକେ ଯୋଡ଼ି ହେଇଗଲେ ଶାରୀରିକ ଭାବରେ ଖାଲି ନୁହଁ, ମାନସିକ ଭାବରେ ବି ସୁସ୍ଥ ରହିବେ। ହଁ, କ'ଣ?
ମୁଁ କହିଲି, କାଲି ତାଙ୍କ ଘରକୁ ଗଲି। ଗଲାବେଳେ ସେ ତାଙ୍କ ହଲ୍ରେ ଏସି ଲଗେଇକି ରଖିଥିଲେ। ମୋ ସାଙ୍ଗେ ଆଉ ଜଣେ ମୋ ସାଙ୍ଗ ଯାଇଥିଲା, କହିଲା, "ଟିକେ ଫ୍ୟାନ୍ଟା ଲଗାଅ।" ସେ ଜଷ୍ଟ ଉଠିକି ଯାଉଥିଲା, ସେ କହିଲେ କି, "ନାଇଁ ନାଇଁ, ତମେ ବସ, ମୁଁ ରିମୋଟ୍ରେ ଅନ୍ କରିଦେଉଛି।"
ଆଉ ଫ୍ୟାନ୍ ସବୁ ରିମୋଟ୍ ଲଗେଇ ଦେଇଛନ୍ତି।
ମୁଁ କହିଲି, ଏମିତି ହେଲେ ତ ଅବଭିୟସଲି ଲୋକ ଦେହ ଖରାପ ହେବାଟା ଥୟ।
ହଁ, ମାନେ ଫିଜିକାଲ ଆକ୍ଟିଭିଟି ନ ରହିଲେ।
ନାଇଁ, ଆଗେ କ'ଣ କି ମୁଁ ଇଭିନିଂରେ ଯାଏ ୱାକ୍ କରିବାକୁ। ଏବେ ପୁଅର ଯେହେତୁ ମର୍ଣ୍ଣିଂ ସ୍କୁଲ ହେଇଯାଇଛି, ମୁଁ ସକାଳେ ଉଠିକି 5ଟା ବେଳୁ ଯାଉଛି। ସକାଳେ ୱାକ୍ କରିକି ଆସି ଏତେ ଫ୍ରେଶ୍ ଲାଗୁଛି ମୋତେ ଦିନ ଯାକ ଲାଗୁଛି ଯେମିତି ସବୁ କାମ ସରିଲା ବେଳକୁ 10ଟା 11ଟା ବେଳୁ ଆହୁରି ଟାଇମ୍ ବଳୁଛି ମୋତେ, ଆହୁରି କ'ଣ କାମ କରିଦେବି।
ମୁଁ ଆକ୍ଚୁଆଲି ରାମ୍ପରେ ରହିଲା ବେଳେ କ'ଣ, ସେଇଠି ଘର କାମ ଯେହେତୁ ହୁଏ, ଚାଲିବା ଭିତରେ ବି ମୋର ଏକ୍ସରସାଇଜ ହେଇଯାଏ। କିନ୍ତୁ ଏଠିକି ଆସିଗଲେ ଅଫିସରେ ବସିକି ରହୁଛି ଯାଇକିରି 8-10 ଘଣ୍ଟା। ତେଣୁ ସେଥିପାଇଁ ମୋତେ ଏଠିକି ଆସିଲେ ଭଲ ଲାଗୁନି, ମୋତେ ରାମ୍ପରେ ରହିଲେ ଭଲ ଲାଗୁଛି। କିନ୍ତୁ କ'ଣ କରାଯିବ, ଅଫିସ କାମ ବି କରିବାକୁ ପଡ଼ିବ। ତେଣୁ ଅଫିସ କାମ କରୁଛି, ସକାଳୁ ଟିକେ ଏଇଠି ହାଲକା ଏକ୍ସରସାଇଜ ଟିକେ କରିଦେଉଛି, ସେଇଥିରେ ମୋର ହେଇଯାଉଛି। ବୟସ ବଢ଼ିବା ସହିତ କ'ଣ ହୁଏ କି ସ୍ପାଇନାଲ୍ କର୍ଡ଼ଟା ଏମିତି ସିଧା ରହିଯାଏ। ମାନେ ଆମେ ଠିଆ ଠିଆ ସବୁ କାମ କରେ, ଚାଲିବା ବୁଲିବା ସବୁ କରେ, ଶୋଇଲା ବେଳକୁ ସିଧା ଶୋଇଯାଏ। ତ ସ୍ପାଇନାଲ୍ କର୍ଡ଼ର ଯେଉଁ ମାନେ ବେଣ୍ଡ ହେବା ଆଉ ଫ୍ଲେକ୍ସିବିଲିଟିଟା ସେଇଟା ରୁହେନି। ସେଇଟା ସୂର୍ଯ୍ୟ ନମସ୍କାର କଲେ କି କୌଣସି ମାନେ କାର୍ଡ଼ିଓ କି ଏକ୍ସରସାଇଜ କଲେ ହେଇଯାଏ। ତ ସେଥିପାଇଁ ନିହାତି ଭାବରେ ମୁଁ ସୂର୍ଯ୍ୟ ନମସ୍କାର ଟିକେ କରିଦିଏ ଯେଉଁଠି ବି ଥାଏ।
ରାନୀଙ୍କର ଆଉ ଜଣେ ସାଙ୍ଗ କିଏ ଆସିକିରି ଲେଟର ବକ୍ସରେ ଆଉ କିଛି ସଜନା ଶାଗ ରଖିଛନ୍ତି, ଯାଉଛି ଆଣିବା ପାଇଁ। ଏଇ ଦେଖନ୍ତୁ, ଫୁଲ ଦେଇକି ଯାଇଛନ୍ତି ପୂଜା ପାଇଁ। ଆମର ଏଇଠି ଜଣେ ଅଛନ୍ତି ଲୋକ, ଯିଏକି ଫୁଲ ଦେଇ ଦେଇକିରି ପଳାନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏତେ ଗୁଡ଼ାଏ ଶାଗ ପୁଣି ଆସିକି ଦେଇକି ଯାଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ସୋସାଇଟି ପାଚେରୀ ବାହାର ଦୃଶ୍ୟ। ଏଇଟା କାଠ ଚମ୍ପା ଫୁଲ ବୋଲି ୟାକୁ କହନ୍ତି। କେତେ ଫୁଲ ହେଇଛି ଦେଖନ୍ତୁ। ଆଉ ସେଇଠି ଦେଖନ୍ତୁ କେତେ ଆମ୍ବ ହେଇଛି। ଆମ ଗାଡ଼ିଟା ଏଇଠି ଦେଖନ୍ତୁ ପାର୍କ ହେଇଛି। ଆଉ ଏଇ ଯୋଉ ଫୁଲ ଦେଖେଇଲିନି ଆପଣଙ୍କୁ, ଏଇ କାଠ ଚମ୍ପା ଫୁଲ ହେଇଛି ଆଉ ସେପଟେ ଆମ୍ବ ହେଇଛି। ସେଇ ଯୋଉ ଆଜବେଷ୍ଟସ୍ ଘରଟା ଦେଖାଯାଉଛି, ବଡ଼ ଘରଟା, ଏଇ କର୍ଣ୍ଣରରେ ବି ଦେଖାଯାଉଛି ଆଉ ସେପଟ କର୍ଣ୍ଣରରେ ବି ଦେଖାଯାଉଛି। ତ ଏ ପୁରାଟା, ସେ ପୁରାଟା ସେଇ ଘରେ ମୁଁ ମୋ ରେଷ୍ଟୁରାଣ୍ଟ କରିଥିଲି। ପ୍ରାୟ 4-5 ବର୍ଷ ସେ ରେଷ୍ଟୁରାଣ୍ଟ ଚଲେଇଥିଲୁ ପାପ୍ରିକା ନାଁରେ, ବହୁତ ଭଲ ଚାଲିଥିଲା। ତାପରେ ବନ୍ଦ କରିଦେଲି, ଏଇ ଏଜେନ୍ସି ଆରମ୍ଭ କଲି ଆଉ ରେଷ୍ଟୁରାଣ୍ଟଟା ବନ୍ଦ କରିଦେଲି। ମୁଁ ଶାଗଟା ଧରିକି ଛାତ ଉପରକୁ ପଳେଇ ଆସିଥିଲି। ଚାଲନ୍ତୁ ତଳକୁ ଯିବା, ରାନୀଙ୍କୁ ଦେଇଦେବା, ବାଛି ଦେବେ। ଆଜି ଦି ଜଣ ପିଲି ମେହମାନ ଅଛନ୍ତି ମୋ ସାଙ୍ଗରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ। ଆଉ ଜଣେ ଏଇଠି ପିଲି ମେହମାନ, ରେଗୁଲାର, କିନ୍ତୁ ଇଏ ରେଗୁଲାର ମେହମାନ। ଏ ଏ ଏ, ର ର ର ର ର। ଓହୋ, ସେ ଶୁଣୁନି, ଶୁଣୁନି, ପଳେଇଲା, ପଳେଇଲା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଅନମୋଲ, ହାଇ କରିଦିଅ। ହଁ, ହାଇ କରିଦିଅ, ହାଇ କରିଦିଅ, ଏମିତି ଏମିତି। ନାଇଁ, ସିଏ ଶୁଣିବନି। ଇଏ ଦେଖିଲେ, ଅନମୋଲ ସହିତ ଯିଏ ଅଛି ତା ନାଁ ହେଉଛି ସିଦ୍ଧି, ଆଉ ସିଏ ମୋର ବେଷ୍ଟ ଫ୍ରେଣ୍ଡ। କୋଉ କ୍ଲାସରେ ପଢୁଛି ସିଦ୍ଧି?
ମୁଁ ଏଲକେଜିରେ।
ଏଲକେଜିରେ ପଢୁଛି ସିଏ। ଡ୍ୟାନ୍ସ କରିବା? ହେଁ, ଏବେ ଦେଖନ୍ତୁ ଆମେ ସିଦ୍ଧିର ମୋର କେମିତି ଡ୍ୟାନ୍ସ କରିବୁ। ଆଉ ଏଇଠି ଦେଖନ୍ତୁ ବସିଛି ସୃଷ୍ଟି ଶୁଭ୍ରା।
Hi friends.
ତାର ସେ ମୋବାଇଲରେ କ'ଣ ଚଲେଇଛି ତା କ'ଣ?
ମେକଅପ୍ ରଖୁଛି କାର୍ଟରେ।
ହଁ, ମେକଅପ୍ ଆଇଟମ୍ ଖୋଜୁଛି। ତାପରେ କୁଆଡ଼େ, ତାପରେ କୁଆଡ଼େ? ଆଉ ଏଠି ଦେଖନ୍ତୁ ମ୍ୟାଡ଼ାମ ବନଉଛନ୍ତି ଟିଫିନ୍। ଏଇଟା ଭାଣିଜୀ ପାଇଁ ଟିଫିନ୍ ବନିଆ ହେଲା।
ଏଇ ପନିର ତଡ଼କା।
ଆଉ ତଡ଼କା ବି ଘରେ ବନେଇ ଦେଉଛ, ଭେରି ଗୁଡ୍।
ମୋ କାମ ତ ରୋଷେଇ, ଆଉ ମତେ ସବୁବେଳେ ରୋଷେଇ ଘରେ କହିବେ।
କିରେ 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 କିରେ, ସେ ଖୋଲିଲା ମାନେ କାଚ ବୋଟଲ ଧରୁଛି କାହିଁକି? ସେଇଥିରେ ତୋର କିଛି କାମ ନାହିଁ। ହେଁ।
ହ୍ୟାଲୋ ହ୍ୟାଲୋ, ପୁଣି ଖୋଲା।
ପୁଣି ଖୋଲିଲା। ସେ କ'ଣ ଖୋଜୁଛି କ'ଣ?
ଇଏ ଖୋଜୁଛି ଚକୋଲେଟ ଇଏ।
ଏ ହେ, ଭାଙ୍ଗିଦବ।
ଭାଙ୍ଗିଦେବୁ ରେ।
ଭାଙ୍ଗିଦବଡ଼ି।
ଏଟା କାଚଟା, କାଚ ଏଟା ମୁଣ୍ଡ ଉପରେ ପଡ଼ିଯିବ।
No, you are not allowed to do that.
Chocolate ଖାଇବୁ?
Oh no.
ନାଇଁ, ଚକୋଲେଟ୍ ନାଇଁ।
ଯଦି ନହେଲେ ମୁଁ ଲଗେଇ ଯାଉଛି, ନହେଲେ ଖାଇଯାଉଛି।
ଏଟା ନବୁ?
ସେଟା ବିଟୁ ଭାଇର ଚକୋଲେଟ୍ ପଲ୍ସ।
ଏ ବାପରେ, ଏ ବାପରେ, ଆଉ ଗୋଟେ ନବୁ? ନେ।
ସେ ଖାଇପାରିବନି, ତଣ୍ଟିରେ ଲାଗିବ।
ସେ ଖାଇବ କି? ତାକୁ ଦେଇଛି, ମୁଁ ତାକୁ ଖୁଆଇବି ଭାଙ୍ଗିକି।
Where you drop the pouch?
Yes.
Where you drop the pouch? Is that the dustbin?
Oh, sorry.
You knew that. Knowingly you did that? Didn't that? Ah. ହଁ, ମୁଁ ଡରିଗଲି।
ଟିକେ ଦେଖ ନା।
ମ୍ୟାଡ଼ାମ ରୁଟି ତିଆରି କରୁଛନ୍ତି। ଏ ବାବା!
ଟିଫିନ ବନା ହଉଛି ତମର, ଅଫିସ ନେଇକି ଯିବ।
ଦେଖନ୍ତୁ, ରୁଟି ଯେମିତି ଫୁଲୁଛି।
ମ୍ୟାଡାମ।
ଏ, ମୁଁ କିଛି କହିନି।
କହିବା ଉଦ୍ଦେଶ୍ୟଟା ସେଇଆ। ସବୁଆଡେ ମଜାକ ଉଡେଇବାର ଗୋଟେ ହଦ ଅଛି।
ସିଦ୍ଧି, ଏ ସିଦ୍ଧି, ଶୁଣ ଶୁଣ ଶୁଣ, ସିଦ୍ଧି, ଏଠିକି ଆ ସିଦ୍ଧି।
ତାକୁ କହିବ, ଆଣ୍ଟି ପତଳା ନା ମୋଟା?
ହଁ।
ଜାଣିନି ତମେ କେତେବେଳେ କଣ ଭାବୁଛ, ସବୁ ଜଣା ମତେ।
ସେଇଟା ତ ତମର ଖାସ କଥା ଆଉ। ସିଦ୍ଧି, କମ୍ ୟାର। ଶୁଣ ଶୁଣ ଶୁଣ।
ମୁଁ ନାଇଟି ଗୋଟେ ପିନ୍ଧିଛି, ଗୋଟେ ମଜା ଚଲେଇଛି।
ଆଚ୍ଛା, ଆଣ୍ଟି ପତଳା ନା ମୁଁ ପତଳା?
କି ପତଳା?
ଚିନ୍ତାରେ ପଡ଼ିଗଲା ସେ।
ସେ ବି କନଫ୍ୟୁଜ ହେଇଗଲା, କହିଲା
ଆଚ୍ଛା, ଆଣ୍ଟି ମୋଟା ନା ମୁଁ ମୋଟା?
ଠିକ କହିଛି।
ହେ ପ୍ରଭୁ!
ସେ ପତଳା କଥା ଯୋଉ ପଚାରିଲ, ସେ କନଫ୍ୟୁଜ ହେଲା।
ର, ମୁଁ ମୋଟା? ଆଚ୍ଛା, ପତଳା କିଏ? ପତଳା କିଏ, ମୁଁ ନା ଆଣ୍ଟି?
ଚିଞ୍ଚାଙ୍ଗ।
ହଁ।
ଚିଙ୍ଚାଙ୍ଗ, ସେ ଡାକୁଛି ଅନମୋଲକୁ ଚିଙ୍ଚାଙ୍ଗ।
ଓହୋ, ଅନମୋଲକୁ ପତଳା କହିଲା।
ନାଇଁ, ସିଏ କନଫ୍ୟୁଜ ହଉଛି, କହୁଛି ଦି ଜଣ ଯାକ ତ ପତଳା ନୁହଁ, ପତଳା କଣ କହିବୁ? ରା ରା, ମୁଁ ଦଉଛି ରହ। ସେ ଚକୋଲେଟ ଖାଇବ କଣ ହେଲେ? ର ରା, ମୁଁ ଦଉଛି ର, ଭାଙ୍ଗିକି ଦଉଛି ର। ଟିକେ ରହ, ମୁଁ ଭାଙ୍ଗିକଲା ରୁଟି ହଁ, ସେ ଟିକେ ଭାଙ୍ଗିଦେଲେ ସେଟା।
ଆଉ ସେ ଚକୋଲେଟଟା ଭାଙ୍ଗିଲେ ଖାଇବ। ତାକୁ ସେଇଥିରେ ବାଡ଼େଇ ଦଉନ, ଦୁଇଟା ବାଡ଼େଇ ଦିଅ, ତାପରେ ଖୋଲିଦେବି ମୁଁ।
ଗରମ ହେଇଛି।
ଚାପି ଗଲାଣି।
ଚାପିଗଲାଣି, ଗରମ ହେଇଛି ଏଠି ଗ୍ୟାସ୍ ପାଖରେ।
ଆସ।
ଦେଖ ଦେଖ, ଚକୋଲେଟ ତ କଣ କଲାଣି ଚାପିକି।
ଅ, ଦାନ୍ତରେ ଚାପି ଦେଇଛି।
ହୁଁ, ଦାନ୍ତ ଭାଙ୍ଗିଯିବ। ହ୍ୟାଲୋ।
ଡରିଯିବେ ଲୋକମାନେ, ଡରିଯିବେ। ତୋର ଯୋଉ କ୍ୟୁଟ୍ ଫେସ୍ ହେଇଛି, ଲୋକ ଡରିଯିବେ ସବୁ।
Monster not real.
ହଁ।
It's just a me, Sidika. Look me. It's only Sidika.
ଅନମୋଲକୁ ଦେଖନ୍ତୁ, ଚକୋଲେଟ ଗୁଣ୍ଡ କରିକି ମୋ ହାତରେ ରଖିଛି, ସବୁ ନେଇକିରି ଗୋଟେ ଗୋଟେ କରି ଖାଇସାରିଲାଣି। ଆଉ ସେପଟେ ରାନୀ ଡାକୁଛନ୍ତି ସୃଷ୍ଟି କ'ଣ ପିଉଛି ଦେଖେଇବା ପାଇଁ। ରୁହନ୍ତୁ।
ତମେ ତା ପାଇଁ କଣ ଆଣିଛ? Protein powder.
ଏଇ ଦେଖନ୍ତୁ, ତା ହେଲ୍ଥ ହବ ବୋଲି ପ୍ରୋଟିନ୍ ପାଉଡର ଦିଆହଉଛି, ଅଖରୋଟ ଦିଆହଉଛି ସିଏ, କିନ୍ତୁ ତାର ଏଇଟା ହଉଛି ଫେଭରେଟ୍।
ହେଲା, ମତେ ଟିକେ ଦେଇଦିଅ, ମୁଁ ରୁଟି ସହିତ ପିଇଦିଏ।
କ'ଣ କହୁଛି?
ସେ ମତେ ଖାଇଲା ବେଳେ ଏସବୁ ପିଉଛି ଦେଖାଉନି, ସାଙ୍ଗମାନଙ୍କୁ ପଠେଇଦିଅ ଭିଡ଼ିଓ ବନେଇ ଜାଣିଛନ୍ତି ଯେ 2 ଲିଟରିଆ।
ଇଏ କୋଲ୍ଡ ଡ୍ରିଙ୍କସ୍ ପିଇନା ସକାଳୁ ସକାଳୁ।
ଇଏ ନିଜେ ନିଜେ ଖାଉଛି କଣ ପାଇଁ?
ଆଗଲୁ ଆଗଲୁ, କେତେଟା ଚକୋଲେଟ ଖାଇଛୁ? ଆରେ, କ'ଣ ଖାଇଛି ସେ, କେତେଟା?
ଅଙ୍କଲ।
ତୁ ମୋ ସାଙ୍ଗ ନୁହଁ ତ? ଚାଲ, ତତେ ଘର ଛାଡ଼ିକି ଆସିବି, ଚାଲ।
ଆଣ୍ଟି, ଆଣ୍ଟି ବୋଲା।
ହଁ?
ଆଣ୍ଟି ବୋଲା।
ଆଣ୍ଟି ଭଲ।
ତୋ ସାଙ୍ଗ କାହାର?
Uncle, aunty.
Uncle aunty ନା ବେଶୀ ସାଙ୍ଗ କାହାର?
ତାକୁ ଦେଖ, ତାକୁ।
ସତ କଥା କହ।
ଭାଙ୍ଗିଦବ, ମୁଁ ଫ୍ରିଜରୁ କାଢି।
ଏ ହେ ହେ ହେ।
ମୋ ଫ୍ରେଣ୍ଡ ରଙ୍ଗୁ। ରଙ୍ଗୁ।
ରଙ୍ଗୁ।
ରଙ୍ଗୁ ମାନେ ରଙ୍ଗୁ ଯେ ଆର୍ ଏଠି ରଙ୍ଗୁ, ରଙ୍ଗୁର ନମ୍ବର 11, 1111।
ଏବେ ତୋ ସାଙ୍ଗ କିଏ ସିଦ୍ଧି? ସତ କଥା କହ, ସାଙ୍ଗ କିଏ, ଅଙ୍କଲ ନା ଆଣ୍ଟି? ସତ କହ, ନହେଲେ ମାମାକୁ ବି ସାଙ୍ଗେ ସାଙ୍ଗେ ଫୋନ କରିବି, ମୁଁ ସିଦ୍ଧିକୁ ନେଇକି ଯାଉଛି। ଜଲ୍ଦି କହ, ଜଲ୍ଦି କହ।
ଏମିତି ପ୍ରେସର ପକେଇଲେ କ'ଣ ହବ?
ଆଣ୍ଟି।
ଆଣ୍ଟି।
ଏ ହେ, ମିଛ କହିଦେଲା।
ଜାଣିଛି, ଆଣ୍ଟି ଘରେ ରହୁଛି, ମୁଁ ଆସିଲେ ଆଣ୍ଟି ମତେ ଭିତରକୁ ଆଣିବ, ଖେଳିବି ନା କି?
ତୋର ରିଅଲରେ ସାଙ୍ଗ କିଏ, ଅଙ୍କଲ ନା ଆଣ୍ଟି?
ସତ କଥା କହିଦେ ଆସ୍ତେ କିରି। ଆଣ୍ଟି?
ଆଣ୍ଟି ମୋର ଫ୍ରେଣ୍ଡ।
ଅଙ୍କଲ?
ହଁ।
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 ଫ୍ରେଣ୍ଡ ନୁହଁ?
ହଁ, ଆଣ୍ଟି ତ ଭଲ ନା, ଅଙ୍କଲ ବି ଭଲ, ଆଣ୍ଟି ବି ଭଲ, ଅଙ୍କଲ ଆଣ୍ଟି ଭଲ।
ନାଇଁ, ତୋ ସାଙ୍ଗ ଆକ୍ଚୁଆଲି କିଏ?
ରଙ୍ଗ।
ରଙ୍ଗୁ।
ହଁ।
ସିଏ କନଫ୍ୟୁଜ ହେଇଗଲା, କହିଲା ମୋ ସାଙ୍ଗ ହେଲା ରଙ୍ଗୁ, ଅଙ୍କଲ ଆଣ୍ଟି ଦି ଜଣ ଯାକ ଭଲ ଆଉ।
ଆସେ, ଖଜୁରୀ ଖାଇବା। ଏଇଟା ଚକୋଲେଟ୍ ଭଳିଆ, ଏଇଟା ହେଲ୍ଦି ଜିନିଷଟା। ବସ ଯା, ଧୋଇକି ଆଣିଛି ରହ।
ତୁ ଏବେ କାହା ସାଙ୍ଗ, କଣ ଫାଇନାଲ ହେଲା?
ରଙ୍ଗୁ।
ରଙ୍ଗୁ।